କମବ୍ୟାକ୍ ହେବ ତ ଏଇଭଳିଆ। ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁ ଏସିଆ କପ୍ରେ ଇଞ୍ଜର୍ଡ଼ ହେଇଯାଇଥିଲେ ଏବଂ ସେ ତା ଆଜି କମବ୍ୟାକ୍ କରିଥିଲେ ଆଜିର ମ୍ୟାଚ୍ରେ। ଆଉ କମବ୍ୟାକ୍ ମ୍ୟାଚ୍ରେ ଏମିତି ପରଫର୍ମାନ୍ସ ଦେଇଥିଲେ ଯେ ସାଉଥ ଆଫ୍ରିକାକୁ ସେ ଏକତରଫା ହରାଇ ଦେଇଛନ୍ତି। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଯେଉଁ ମ୍ୟାଚ୍ ଆଜି ଟି20ର ପ୍ରଥମ ମ୍ୟାଚ୍ କଟକ, ଆମ ଓଡ଼ିଶା କଟକରେ ଥିଲା। ତ ସେଥିରେ ଯେଉଁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଡିଫରେନ୍ସ ଥିଲା ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ସେ ଏମିତି ଏକ ଇନିଂସ ଖେଳି ଦେଇଥିଲେ ଯେଉଁଠି 74 ରନ୍ରେ ଚାରିଟି ୱିକେଟ୍ ଇଣ୍ଡିଆର ପଡ଼ିଯାଇଥିଲା। ସେହି ସମୟରେ ସେ ଆସି ପ୍ରେସରରେ ଯେଉଁ ଭଳିଆ ବ୍ୟାଟିଂ କରି ଇଣ୍ଡିଆକୁ ଯେଉଁ ବଡ଼ ଟାର୍ଗେଟରେ ଯେଉଁ ପହଞ୍ଚିଥିଲେ, ତ ସେଥିରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଯୋଗଦାନ ବହୁତ ଥିଲା। ସେ 28 ବଲ୍ରେ 59 ରନ୍ କରି ଚାରିଟି ଛଅ ମାରି ଇଣ୍ଡିଆକୁ ଗୋଟେ ବଡ଼ ଟାର୍ଗେଟରେ ପହଞ୍ଚାଇ ଦେଇଥିଲା। ଏବଂ ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ଆଜି କଟକରେ ଯେଉଁ ଖେଳାଯାଇଥିଲା, ଇଣ୍ଡିଆ ସାଉଥ ଆଫ୍ରିକାକୁ 101 ରନ୍ରେ ହରାଇ ଦେଇଛି, ଯାହା କହିବାକୁ ଗଲେ ଏକତରଫା ମ୍ୟାଚ୍ ଥିଲା। ତ ଆଜି ଇଣ୍ଡିଆ ଟସ୍ ହାରି, ପୁଣି ଟସ୍ ହାରି, ଆଜି ପୁଣି ସୂର୍ଯ୍ୟକୁମାର ଯାଦବ, କେ.ଏଲ୍. ରାହୁଲ ଯେମିତି ଲାଷ୍ଟ ଓଡିଆଇରେ ବାମ ହାତରେ ଟସ୍ କରି ୱିନ୍ ହେଇଯାଇଥିଲେ, ସୂର୍ଯ୍ୟ ବି ସେମିତି ବାଁ ହାତରେ ଟସ୍ ପକାଇଦେଲେ, କିନ୍ତୁ ମାକ୍ରମ ଟସ୍ ଜିତି ଯାଇଥିଲେ। ତ ସାଉଥ ଆଫ୍ରିକା ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ଇଣ୍ଡିଆ ବ୍ୟାଟିଂ କରିଥିଲେ। ଇଣ୍ଡିଆର ପ୍ରଥମରୁ ତାଙ୍କର ୱିକେଟ୍ ପତନ ହେଇ ଚାଲିଥିଲା। ଶୁଭମନ ଗିଲ୍, ଯିଏକି ଟେଷ୍ଟରେ ଇଞ୍ଜର୍ଡ଼ ହେଇଯାଇଥିଲେ, ସେ ଟି20ରେ ଫିଟ୍ ହେଇ ବର୍ତ୍ତମାନ ସେ ତାକୁ ପୁଣି ଚାନ୍ସ ଦେଇଥିଲେ ଏବଂ ସେ ପ୍ରଥମ ବଲ୍ରେ ଗୋଟେ ଚାରି ମାରି ଦ୍ୱିତୀୟ ବଲ୍ରେ ଆଉଟ୍ ହେଇଯାଇଥିଲେ। ତ କ'ଣ ପାଇଁ ଏତେ ତାଙ୍କୁ ଚାନ୍ସ ଦିଆଯାଉଛି ସବୁ ଫର୍ମାଟ୍ରେ, ମୁଁ ବୁଝିପାରୁନି। ତ ଯାହା ହଉ, ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି ଯେଉଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁ ଧୁଆଁଧାର ବ୍ୟାଟିଂ ଫଳରେ ସାଉଥ ଆଫ୍ରିକାକୁ ଗୋଟେ ଭଲ ଟାର୍ଗେଟରେ ଦେଇଥିଲେ। ଏବଂ ସାଉଥ ଆଫ୍ରିକାର ଯେଉଁ ବ୍ୟାଟିଂ ଥିଲା ଆଜି, ପୁରା ଖରାପ ବ୍ୟାଟିଂ ଥିଲା। ପ୍ରଥମେ ଅର୍ଶଦୀପ ସିଂ ତାଙ୍କର ଦୁଇଟି ୱିକେଟ୍ ନେଇଯାଇଥିଲେ 2 ଓଭରରେ। ତାପରେ ଅକ୍ଷର ପଟେଲ ଆସିଲେ, ସେ ମାକ୍ରମକୁ ଆଉଟ୍ କଲେ, ବରୁଣ ଚକ୍ରବର୍ତ୍ତୀ, ଏବଂ ଆଜି ଯିଏ ବୋଲିଂ ପକାଉଥିଲା ସମସ୍ତେ ୱିକେଟ୍ ପାଉଥିଲେ। ତ ଯେତିକି ଯାକ ବୋଲର, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ, ଅର୍ଶଦୀପ ସିଂ, ବୁମରା, ସମସ୍ତେ। ଲାଷ୍ଟକୁ ଶିବମ ଦୁବେଙ୍କୁ ମଧ୍ୟ ଗୋଟେ ଓଭର ଦିଆଯାଇଥିଲା, ମଧ୍ୟ ସେ ମଧ୍ୟ ଗୋଟେ ୱିକେଟ୍ ନେଇଯାଇଥିଲା। ତ ଆଜି ବୁମରା ଆଉ ଏକ ରେକର୍ଡ଼ କରିଛନ୍ତି ଯେ ହେଇଛନ୍ତି ଯିଏକି ସବୁ ଫର୍ମାଟ୍ରେ 100 ୱିକେଟ୍ ନେଇଛନ୍ତି। ସେ ରେକର୍ଡ଼ ମଧ୍ୟ କରିଦେଇଛି ଆଜି ଜସପ୍ରୀତ ବୁମରା। ତ ଯାହା ହଉ, ଆଜି ଓଡ଼ିଶାରେ ଯେଉଁ ଖେଳ ହେଇଯାଇଥିଲା, ତ ଓଡ଼ିଶାବାସୀ ଯେଉଁଭଳି ଭାବରେ ଆଜି ଗ୍ୟାଲେରୀ ଫୁଲ୍ ହେଇଥିଲେ, ତ ସମସ୍ତଙ୍କ ଯେଉଁ ଆଶାଟା ଥିଲା, ସେ ଆଶାଟା ନିରାଶ କରିନାହିଁ। ତ ଦେଖାଯାଉ ନେକ୍ସଟ ମ୍ୟାଚ୍ କ'ଣ ହେଉଛି। ଇଣ୍ଡିଆ ତ 1-0ରେ ଆଗୁଆ ଅଛି। ନେକ୍ସଟ ମ୍ୟାଚ୍ କ'ଣ ହେଉଛି? ତ ରହୁଛି, ଜୟ ଜଗନ୍ନାଥ।